ତମ ପରିବାର ପୋଷୁଛ ତ?
ନିଶ୍ଚିନ୍ତ ଆଜ୍ଞା, ମୋ ପରିବାର ହିଁ ମୁଁ ପୋଷୁଛି।
ଧନ୍ୟବାଦ। ତମ ସ୍ତ୍ରୀ ଭଲ ଅଛନ୍ତି?
ହଁ ଆଜ୍ଞା।
ସେ ବି ଦେଖିପାରନ୍ତିନି ପରା?
ହଁ, ତାଙ୍କର ଆଖି ନାହିଁ।
ଆଖି ନାହିଁ।
ଆଜ୍ଞା।
ବାପା ମାଙ୍କ ଯତ୍ନ ନେଉଛ?
ନିଶ୍ଚିନ୍ତ ଆଜ୍ଞା, ମୁଁ ନେଉଛି। ସେଇ ଗାଡ଼ିରେ ବ୍ୟବସାୟ କରିକି ମୋ ବାପା ମାଆଙ୍କୁ ଯାହା ରୋଜଗାର କରେ, ମୁଁ ନେଇକି ପ୍ରତିପୋଷଣ କରେ। ଆପଣ ମୋତେ 1500 ଟଙ୍କା ଦେଇଥିଲେ, ମୋ ପିଲାମାନଙ୍କ ପାଇଁ ମୁଁ ପ୍ୟାଣ୍ଟ ସାର୍ଟ କିଣିକି ନେଇଥିଲି। କହିଲି କୃଷ୍ଣଚନ୍ଦ୍ର ସାର୍ ମୋତେ ସାହାଯ୍ୟ କରିଛନ୍ତି।
ଠିକ ଅଛି।
ଏବେ କ'ଣ କରିବେ?
କୋଉଠି ଦୋକାନ, କୋଉଠି କ'ଣ ଦୋକାନ କରିବେ?
ମୁଁ ସେଇ ପନିପରିବା ଦୋକାନ ଆଜ୍ଞା।
ହଁ।
ବ୍ୟବସାୟ।
ପନିପରିବା ଦୋକାନ କର। ହଁ, ଚଳ। କୋଉଠି ଅସୁବିଧା ହେଲେ ଫେର କହିବ, ହେଲା?
କୋଉ ଜାଗାରେ ହବ ଏଇଟା?
ତାଙ୍କୁ ଦିଆଗଲା ସିଆରପି, ସିଆରପିରେ ଭେଣ୍ଡିଂ ଜୋନ୍ ଦିଆଗଲା।
Vending zone ପାଇଲେ।
ସେଥିରେ ବସିକି ତାଙ୍କର ରୋଜଗାର ହେଲା। ଠିକ ଅଛି, ତମେ ଆଜିଠୁ ଯାଇକି ଜୁହାର ହୁଅନ୍ତୁ। ଆଜିଠୁ ଯାଇକି ତମେ ସେଇଟା କର, ହେଲା?
ଆଜ୍ଞା। ମା ବିମଳାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, କେମିତି ଆପଣମାନଙ୍କୁ ଏମିତି ସବୁଦ୍ଧି ଦିଅନ୍ତୁ, ଯେମିତି ସବୁ ଗରିବ ଲୋକଙ୍କୁ କେମିତି ଏଇଠି ଯେଉଁ ବିକଳାଙ୍ଗ ଲୋକ ଭିକ ମାଗୁଛନ୍ତି ରୋଡ଼ ଉପରେ, ତାଙ୍କର କେମିତି ଦୁଃଖ ଦୂରତା ହେଇଯାଉ। ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ଆପଣଙ୍କ ପାଇଁ ପ୍ରାର୍ଥନା କରୁଛି। ମୁଁ ସାରା ଜୀବନ ଆପଣଙ୍କ ପାଖରେ ଋଣୀ। ଯେଉଁଟା 24 ବର୍ଷ ସରକାର ଯେଉଁଟା କରିପାରିନଥିଲେ, ଆଜି ଆଜ୍ଞା ପ୍ରତ୍ୟେକ ମିଡ଼ିଆ ଭାଇମାନେ ଦେଖ, ଆଜି ମୋତେ କୃଷ୍ଣଚନ୍ଦ୍ର ସାର୍ ମୋତେ ଆଜି କ'ଣ ଉପହାର ଦେଇଛନ୍ତି। ଏଇ ଉପହାର ମୋ ପାଇଁ ମୋ ଲାଇଫ୍ ବଦଳେଇ ଦେଇଛି, ଯେଉଁଥିରେ କି ମୁଁ ଦୋକାନ ଖଣ୍ଡେ ପାଇ ଆଜି ମୁଁ ବହୁତ ଖୁସି। ଯେଉଁଥିରେ କି କଂଗ୍ରେସ ଭବନ ଛକ ପାଖରେ ଯିଏ ଭିକ ମାଗୁଥିଲା, ଆଜି ସେ ଗୋଟେ ଦୋକାନର ଆଜ୍ଞା ମାଲିକ ହେଇପାରିଛି। ଏଇଟା ହେଉଛି କୃଷ୍ଣଚନ୍ଦ୍ର ସାର୍ ମୋ ନିଜସ୍ୱ ଦୋକାନ ମୋତେ ଆଜି ସାହାଯ୍ୟର ହାତ ବଢ଼େଇଛନ୍ତି, ଯେଉଁଥିରେ କି ମୁଁ ସଫଳ ହେଇଛି। ମୁଁ ଜଗନ୍ନାଥଙ୍କ ପାଖରେ, ମା ବିମଳାଙ୍କ ପାଖରେ, ବାଟ ମହାବୀରଙ୍କ ପାଖରେ ପ୍ରାର୍ଥନା କରୁଛି, କେମିତି କୃଷ୍ଣଚନ୍ଦ୍ର ସାର୍ ଆଉ ତାଙ୍କ ପରିବାରକୁ କେମିତି ମଙ୍ଗଳ କରନ୍ତୁ, ଜଗତ କଲ୍ୟାଣ ହଉ ପ୍ରଭୁ। ଏମିତି ସହବୁଦ୍ଧି ଆଉ ସହ ଗରିବ ଲୋକଙ୍କୁ କେମିତି ଏମିତି ସହଯୋଗର ହାତ ଆସୁ, ଏମିତି କୃଷ୍ଣଚନ୍ଦ୍ର ସାର୍ ତାଙ୍କ ନିଜ ହାତରେ ଗରିବମାନଙ୍କର ଦୁଃଖ ଦୂର କରନ୍ତୁ।
ହଉ, ଠିକ ଅଛି, ଆଁ? ତମେ ଆସ, ତମ ପରିବାର ଭଲରେ ରୁହନ୍ତୁ, ତମେ ରୋଜଗାର କରିକି ସେମିତି ଚଳାଅ ତାକୁ, ହେଲା? ଚାଲ। ଛୁଆ ପାଠ ପଢୁଛନ୍ତି?
ହଁ ଆଜ୍ଞା। ନମସ୍କାର ଆଜ୍ଞା, ମୋ ନାଁ ଲିପୁନା ପ୍ରତିହାରୀ। ଆମ ଘର ହେଉଛି ବଡ଼ମ୍ବା ନରସିଂହପୁର ବାସିଳିହତା ଗ୍ରାମ ପଞ୍ଚାୟତରେ ମୋ ଘର। ଆପଣଙ୍କୁ କ'ଣ ଆଉ ବା ଦୁଃଖ କହିପାରିବି? ଆପଣମାନେ ତ ମୋ ମିଡ଼ିଆ ଭାଇମାନେ ହେଉଛନ୍ତି ମୋର ପ୍ରତ୍ୟେକ ଦର୍ଶୀ, ଆପଣମାନେ ତ ଦେଖିଥିବେ। ମୁଁ ପ୍ରାୟ ମିଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ କରିଛି, ମୋତେ କେମିତି ଦୋକାନ ଖଣ୍ଡେ ମିଳାଯାଉ। ମୁଁ ନିଜ ଗୋଡ଼ ନାହିଁ, କାହାକୁ ହାତ ପତିବାକୁ ଚାହୁଁନି, ନିଜ ସ୍ୱାବଲମ୍ବୀ ହେବା ପାଇଁ ଚାହୁଁଛି। ଆଜି ମୋତେ ବହୁତ ଖୁସି ଲାଗୁଛି, ଯେଉଁଥିରେ କି ଆଜି କୃଷ୍ଣଚନ୍ଦ୍ର ସାର୍ ମୋତେ ଆଜି ଏମିତି ଗୋଟେ ଉପହାର ଦେଇଛନ୍ତି, ଯେଉଁଥିରେ କି ମୋ ଲାଇଫ୍ ଆଜିଠୁ ମୋ ଲାଇଫ୍ ଚେଞ୍ଜ ହେଇଲା। ମୋ ଭାତ ହାଣ୍ଡି କହିବାକୁ ଗଲେ କୃଷ୍ଣଚନ୍ଦ୍ର ସାର୍ ମୋତେ ଆଜି ଦେଲେ। ମୁଁ କେତେ ଲୋକଙ୍କୁ ରିକ୍ୱେଷ୍ଟ କରିଛି, ସାର୍ ମୁଁ ଭିକ ମାଗିବିନି, ମୋତେ ଗୋଟେ ଦୋକାନ ଖଣ୍ଡେ ଦିଆଯାଉ। ଆଜି ସେଇ ଦୁଃଖ ମୋତେ କୃଷ୍ଣଚନ୍ଦ୍ର ସାର୍ ବୁଝିପାଇଲେ, ଜାଣିପାଇଲେ ଯେ ଲିପୁନା କେଉଁ ଭଳିଆ ପରିସ୍ଥିତିରେ ଅଛନ୍ତି। ଆପଣମାନଙ୍କୁ ବି ଦେଖାଉଛି, ଏଇ କାଗଜ ଖଣ୍ଡେ ପାଇଁ ମୁଁ 2017 ମସିହାରୁ ଆଜି 2025 ହେଇଗଲା ପଛିକା ମୁଁ ପାଇପାରୁନଥିଲି। କେବଳ କୃଷ୍ଣଚନ୍ଦ୍ର ସାର୍, ନୂଆ ସରକାର ଆସିଲା, ନୂଆ ମନ୍ତ୍ରୀ ଆସିଲେ, ଆଜି ମୋ ଦୁଃଖ ବୁଝିପାଇଲେ।
ଆପଣ କ'ଣ କରୁଥିଲେ?
କ'ଣ ଦୋକାନ ଆଗରୁ କରୁଥିଲେ, ଏବେ କ'ଣ କରିବେ?
ମୁଁ ଆଜ୍ଞା ଆଗରୁ ତ ଭିକ୍ଷାବୃତ୍ତି କରୁଥିଲି। ତେଣୁକରି ଭୁବନେଶ୍ୱର ବାସିନ୍ଦା ଏମିତି ମହତପଣିଆ ଲୋକ ଅଛନ୍ତି, ଯେଉଁଥିରେ କି ମୋତେ ଦେଇଥିଲେ, କିଛି ପଇସା ସାହାଯ୍ୟ କରିଥିଲେ। ମୁଁ ତାକୁ ବେକାରିଆ ଖର୍ଚ୍ଚ ନ କରି ମୁଁ ତାକୁ ଇନଭେଷ୍ଟ କରିଥିଲି ଆଉ ନିଜେ ରୋଜଗାର କରିବା ପାଇଁ ସଫଳ ହେଇଥିଲି। ଯେଉଁଥିରେ କି ମୋର ଗୋଟେ ତିନି ଚକିଆ ସାଇକେଲ ଥିଲା। ମୁଁ ସେ ତିନି ଚକିଆ ସାଇକେଲରେ ବିସ୍କୁଟ, କୁରକୁରି ଏକା ସବୁ ବ୍ୟବସାୟ କରେ। ତେଣୁକରି ଲୋକମାନଙ୍କର କୁରକୁରି, ପାନ ପୁଡ଼ିଆ ଏସବୁ ଜିନିଷରେ ମନ ନଥିଲା, ମୁଁ ତାକୁ ବଦଳେଇକି ପନିପରିବା ବେପାର କରୁଥିଲି।
ଆଚ୍ଛା, ଆପଣ ପରିବାରର ଆଉ କିଏ କିଏ ଅଛନ୍ତି କ'ଣ?
ମୋର ଆଜ୍ଞା ପରିବାର କହିବାକୁ ଗଲେ ମୋ ବାପା ମା ଅଛନ୍ତି, ମୋ ଭାଇ ଭାଉଜ ବି ଅଛନ୍ତି, ଆଉ ମୋର ଦୃଷ୍ଟିହୀନ ସ୍ତ୍ରୀ ଜଣେ ଅଛି, ଆଉ ମୋର ପିଲା ଛୁଆ 2 ଜଣ।
କେମିତି କ'ଣ ଏମିତି ଚଳୁଥିଲେ ସେଇ ଯୋଉ ସେଇଥିରେ ବିକିକି?
ମୁଁ ଆଜ୍ଞା ଭିକ ମାଗିକି ହିଁ ମୋ ପରିବାର ଗୁଞ୍ଜଣ କରୁଥିଲି ଆଗରୁ। ଯେବେଠୁ ବେପାର କଲି, ଭୁବନେଶ୍ୱର ଲୋକ ମୋଠୁ 2 ଟଙ୍କାର ଜିନିଷ ନେଲେ ଆଜ୍ଞା 3 ଟଙ୍କା ଦେଇକି ଯାଆନ୍ତି। କୁହନ୍ତି ଯେ ଲିପୁନାକୁ ଦେଲେ ଲିପୁନା ଆଜ୍ଞା ତା ପରିବାର ପୋଷିବ ଆଜ୍ଞା।
ତ ସ୍ତ୍ରୀ ବି ତାର ଦୃଷ୍ଟି?
ଆଜ୍ଞା, ତାଙ୍କର ବି ଗୋଟେ ଆଖି ନାହିଁ। ମୁଁ ପ୍ରତ୍ୟେକ ମିଡ଼ିଆ ଭାଇମାନଙ୍କୁ ଆଉ ପ୍ରତ୍ୟେକ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରି କହୁଛି, କୃଷ୍ଣଚନ୍ଦ୍ର ସାର୍ଙ୍କୁ ଆଉ ତାଙ୍କ ପରିବାରଙ୍କୁ କେମିତି ଘଣ୍ଟ ଘୋଡ଼େଇକି ରଖନ୍ତୁ ବାଟ ମହାବୀର। ମୁଁ ତାଙ୍କ ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଦେଖନ୍ତୁ, ଲିପୁନା ପ୍ରତିହାରୀ ଜଣେ ଭିନ୍ନକ୍ଷମ ବ୍ୟକ୍ତି।
ଯେଉଁଦିନ ସିଏ ଘର ପାଖକୁ ମୋର ଆସିଥିଲେ, ମୁଁ ଜାଣିଲା ପରେ ନିଜେ ମଧ୍ୟ ଦୁଃଖ ପ୍ରକାଶ କରିଥିଲି। ସିଏ ଜଣେ ଭିନ୍ନକ୍ଷମ ଏବଂ ସିଏ ଯାହାକୁ ବିବାହ କରିଛନ୍ତି ସିଏ ବି ଜଣେ ଭିନ୍ନକ୍ଷମ। ସିଏ ମଧ୍ୟ ଦୁଇ ଆଖି ତାଙ୍କ ନାହିଁ, ଦେଖିପାରନ୍ତି। ତେଣୁ ଇଏ ବି ଗୋଟେ ତାଙ୍କର ମହାନତା। ଏବଂ ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି, ବାପା ମା ଅଛନ୍ତି। ତାଙ୍କ ବାପା ତାଙ୍କ ସମ୍ପତ୍ତି ବିକିକି ୟାଙ୍କୁ ଭଲ କରିବା ପାଇଁ ମଧ୍ୟ ବହୁତ ପଇସା ଅର୍ଥ ଖର୍ଚ୍ଚ କରିଛନ୍ତି। ଏବଂ ଜଣେ ଭିନ୍ନକ୍ଷମ ହେଇ ନିଜେ ରୋଜଗାର କରିବା ପାଇଁ ଯେତେବେଳେ ଚେଷ୍ଟା କରୁଛନ୍ତି, ସଂଘର୍ଷ କରୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଆମେମାନେ ତାଙ୍କୁ ହାତ ବଢ଼ାଇବା ଉଚିତ। ଏବଂ ଆଜି ଗୋଟେ ଭେଣ୍ଡିଂ ଜୋନ୍ ପାଇବା ଦ୍ୱାରା, ଗୋଟେ ଦୋକାନ ଗୃହ ପାଇବା ଦ୍ୱାରା ସେ ସେଠି ମଧ୍ୟ ବସିକି ପରିବା ବେପାର କରିପାରିବେ, ଯେଉଁଟାକି ବୁଲି ବୁଲି ତାଙ୍କୁ କରିବାକୁ ପଡ଼ୁଥିଲା, କଷ୍ଟ ସହିବାକୁ ପଡ଼ୁଥିଲା, ସେ କଥା ଆଜି ହେବନି। ସେ ଦୋକାନରେ ଗୋଟେ ଭେଣ୍ଡିଂ ଜୋନ୍ରେ ବସି ନିଜର ଦୋକାନ କରିପାରିବେ ଏବଂ ପରିବା ବିକିପାରିବେ ଏବଂ ନିଜ ପରିବାରକୁ ସେ ପ୍ରତିପୋଷଣ କରିପାରିବେ।